ନିର୍ବାଚନ ଯେତେ ଯେତେ ପାଖେଇ ଆସୁଛି, ସମସ୍ତ ଜନସାଧାରଣଙ୍କ ମନରେ ଆଶା ବଢ଼ି ବଢ଼ି ଚାଲିଛି। ଏହି ନିର୍ବାଚନକୁ ନେଇ ସାରା ଓଡ଼ିଶାରେ ଉଷ୍ମତା ବଢ଼ୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଦଶପଲ୍ଲା ନିର୍ବାଚନ ମଇଦାନରେ ଆଶାୟୀ ପ୍ରାର୍ଥୀମାନଙ୍କର ପ୍ରଚାର ଜୋରଦାର ଚାଲିଛି। ଆଜି ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ର ସେଠୀ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ମହାବୀରଙ୍କ ଆଶୀର୍ବାଦ ନେଇ ଏକ ବାଇକ୍ ଶୋଭାଯାତ୍ରା କରିଥିଲେ। ଶତାଧିକ କର୍ମୀଙ୍କୁ ନେଇ ନିଜର କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଥିଲେ। ଦଶପଲ୍ଲାର ଉଦୟମାନ ଯୁବନେତା ରବୀନ୍ଦ୍ର ସେଠୀ ଘରକୁ ଘର ବୁଲି ତାଙ୍କର ନିର୍ବାଚନୀ ଚିହ୍ନ ଟେଲିଫୋନ୍ ଚିହ୍ନରେ ମୋହର ମାରି ତାଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେ ଦଶପଲ୍ଲାର କିପରି ବିକାଶ କରିବେ, ଲୋକମାନଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଦଶପଲ୍ଲା ରାଜନୀତିରେ କାହାର ପଲା ଭାରି ରହିବ।
ସ୍ୱାଭିମାନ ମଞ୍ଚ ଦିନେ ରିପ୍ରେଜେଣ୍ଟ କରୁଥିଲେ, ବର୍ତ୍ତମାନ ବିଜେପିରୁ ଆଶାୟୀ ଥିଲେ, ବର୍ତ୍ତମାନ ବିଜେପିରେ ମିଶିଲେ, ବିଜେପି ଛାଡ଼ି ବର୍ତ୍ତମାନ ସ୍ୱାଧୀନରେ ଲଢୁଛନ୍ତି, ସେ କ'ଣ କହିବେ?
କେଉଁ ରାଜନେତା ନୁହେଁ, ମୁଁ ଜଣେ ମାନେ ଦଶପଲ୍ଲାରୁ ଯାଇ ବାହାରେ ଯାଇକି ପଢ଼ିଥିବା, ବାହାରେ ଚାକିରି କରୁଥିବା ସାଧାରଣ ବ୍ୟକ୍ତି। ଲୋକ ମୋତେ ରାଜନୀତିରେ ଆଣିଲେ। ସେମାନେ ଯେମିତି ଯେମିତି ମୋତେ ନେଲେ, ସ୍ୱାଭିମାନ ମଞ୍ଚରେ ଯାଇଥିଲୁ, ଆଶା କରୁଥିଲୁ ବିଜେଡ଼ି ଟିକେଟ୍ ଆମକୁ ମିଳିବ ଆଉ ସେଥିପାଇଁ ଭରପୁର ଆମେ ଚେଷ୍ଟା କଲୁ। କିନ୍ତୁ ଦୁଃଖ ବିଷୟ, ବିଜେଡ଼ି କାହାର ପ୍ରଭାବରେ ହେଇଥାଇ ଆସିକି ଥାଇପାରେ କି ଆମକୁ ଟିକେଟ୍ ଦେଲାନି। ବର୍ତ୍ତମାନ ଆମ ପାଖରେ କିଛି ରାସ୍ତା ନଥିଲା, ସମସ୍ତଙ୍କର ଉତ୍ସାହ ଥିଲା। ଆମେ ଏବେ ଯେଉଁ ଦଳ ଅଛି, ସେମାନଙ୍କୁ ଆମେ ଦେଖେଇଦେବୁ, ସେମାନେ ଦଳ ନୁହେଁ, ଆମକୁ ବିଧାୟକ ଭଲ ଦରକାର। ସେଥିପାଇଁ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀ।
ରବୀନ୍ଦ୍ର ସେଠୀଙ୍କ ସ୍ୱପ୍ନ ବିଧାୟକ ହେବା ପାଇଁ ସ୍ୱପ୍ନ ନା ଦଶପଲ୍ଲାବାସୀଙ୍କ ସେବା କରିବା ପାଇଁ ସ୍ୱପ୍ନ?
ଦଶପଲ୍ଲାବାସୀଙ୍କର ସେବା କରିବାର ସ୍ୱପ୍ନ। ମୁଁ କେବେ ମୋ ରାଜନୀତି ନଥିଲା, କ୍ୟାରିୟର ନଥିଲା, ଲୋକମାନେ ମୋତେ ଚାହିଁଲେ, ସେଥିପାଇଁ ମୁଁ ଆସିଲି।
ବର୍ତ୍ତମାନ ସ୍ୱାଧୀନ ଭାବେ ଲଢ଼ି କେତେ ଆଶାବାଦୀ ଅଛନ୍ତି? ମୁଦ୍ଦା କ'ଣ ରହିବ ଲୋକମାନଙ୍କ ପାଖେ ପହଞ୍ଚିବା ପାଇଁ?
ଲୋକମାନେ ଯେଉଁ ଚାହୁଁଛନ୍ତି ପରିବର୍ତ୍ତନ ଆଉ ମୋତେ ତାର ସାରଥୀ କରିବାକୁ ଚାହୁଁଛନ୍ତି, ମୁଁ ସାରଥୀ ହେବାକୁ ଆସିଛି। ଲୋକମାନେ ଯେମିତି ମୋତେ ନେଇକି ଯିବେ, ସେ ରାସ୍ତାରେ ମୁଁ ଯିବି। ଆଉ ଯେଉଁ ସ୍ୱାଧୀନ ହେଇଛୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଆଗକୁ ବଢ଼ିଛୁ, ଜିତିବା ପାଇଁ ଠିଆ ହେଇଛୁ, ନାଇଁ କି ନିଜର ନାଁ ଚମକେଇବାକୁ ଠିଆ ହେଇଛୁ। ଆମେ ନିଶ୍ଚୟ ଆଶା କରୁଛୁ ଜିତିବୁ।
ସଂଗଠନ କେମିତି ରହିଛି?
ହେଲେନି। ବିଜେପିର ଅଫିସ, ବିଜେପିର ଦରୱାଜା ଯାଇକି ନକ୍ କଲୁ। ଆଶା କଲୁ କି ବିଜେପି ଜଣେ ଯୋଗ୍ୟ କ୍ୟାଣ୍ଡିଡେଟ୍ ଦେବ ଆଉ ଆମେ ଯେଉଁ ସ୍ୱପ୍ନ ଅଛି ବିଧାୟକ ହେବାର ପୁରା କରିବୁ। ତଥାପି ମଧ୍ୟ ବିଜେପି ଦରୱାଜା ବନ୍ଦ କରିଦେଲା। ତାପରେ ବହୁତ ଚେଷ୍ଟା କଲୁ କି ଯେଉଁ କ୍ୟାଣ୍ଡିଡେଟ୍ ଦେଇଛନ୍ତି ପରିବର୍ତ୍ତନ କରାଯାଉ ଆଉ ବିଜେପି ପ୍ରଥମ ଥର ଦଶପଲ୍ଲାରେ ଜିତିବାର ଯେଉଁ ସ୍ୱପ୍ନ ଥିଲା, ସେଇଟା ବି ପୁରା ହେବାର ଲାଗୁଥିଲା। ତେଣୁ ସମସ୍ତେ ଲୋକ ଯାଇକି 30 ଦିନ ଯେଉଁ ଡିଫରେନ୍ସ ଥିଲା, ଏମିତି କେଉଁ ଦିନ ନାହିଁ ଯେଉଁଟାକି ସେଠି ପ୍ରତିରୋଧ କରିନାହାନ୍ତି, ଆଜ୍ଞା ପୁଣି ବିଚାର କରନ୍ତୁ, କ୍ୟାଣ୍ଡିଡେଟ୍ ବଦଳାଇବାକୁ ଚେଷ୍ଟା କରନ୍ତୁ। ବିଜେଡି, ବିଜେପି, କଂଗ୍ରେସ ତଥା ଅନ୍ୟ ଦଳ ସମସ୍ତେ ଖୁସି। ଆଠୁ ଆଉ କ'ଣ ଭଲ ସଫଳତା ମିଳିବ? ବିଜେଡି, ବିଜେପି, କଂଗ୍ରେସ ତଥା ଅନ୍ୟ ଦଳ ସମସ୍ତେ ଖୁସି। ଆଠୁ ଆଉ କ'ଣ ଭଲ ସଫଳତା ମିଳିବ?
ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।